ଆଜି ହେଉଛି ପବିତ୍ର ଗୁରୁ ଦିବସ, ଅର୍ଥାତ୍ ଗୁରୁ ଶିଷ୍ୟର ପରମ୍ପରାକୁ ଆଜିର ଦିନଟି ମନେ ପକାଇ ଦେଇଥାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଆଜିର ପିଲାମାନେ ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିଥାନ୍ତି। ତେବେ ଏହି ଗୁରୁ ଶିଷ୍ୟର ପରମ୍ପରା ବିଭିନ୍ନ ଆଜି ଶିକ୍ଷାନୁଷ୍ଠାନରେ ଦେଖିବାକୁ ମିଳିଥାଏ। ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଆଜି ଦିନଟି ହେଉଛି ଅତ୍ୟନ୍ତ ମହତ୍ଵ ଦିନ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର, ଯେଉଁଠି ଛାତ୍ରଛାତ୍ରୀମାନେ ଗୁରୁଜୀ ଏବଂ ଗୁରୁମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଅର୍ଥାତ୍ ଆଜି ଦିନରେ ଗୁରୁଙ୍କୁ ପୂଜାର୍ଚ୍ଚନା କରି ଆଜି ଦିନର ଯେଉଁ ମହତ୍ଵ ତାକୁ ସେମାନେ ଉଜ୍ଜୀବିତ କରିଥାନ୍ତି ଏବଂ ଗୁରୁ ମାନଙ୍କ ଠାରୁ ସେ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥାନ୍ତି। ତେବେ ଆଜି ଦିନର ମହତ୍ଵ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁ ଛାତ୍ରୀମାନେ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ଆଜି ଦିନକୁ ପୂଜାର୍ଚ୍ଚନା କରୁଛନ୍ତି, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା ଏ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ। ମ୍ୟାଡ଼ାମ, ଆଜି ଆମେ ଦେଖିଲୁ ଆପଣଙ୍କୁ, ଆମେ ଦେଖୁଛୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆଜି ଦିନର ଏ ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ଆକୁ ଆପଣମାନେ କେମିତି ଦେଖୁଛନ୍ତି ଏବଂ ଆପଣଙ୍କୁ ପୂଜାର୍ଚ୍ଚନା କରି ଆପଣମାନଙ୍କୁ ସେମାନଙ୍କୁ କିଭଳି ଭାବରେ ଆଶୀର୍ବାଦ କରୁଛନ୍ତି?
ଆମେ ତ ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପରେ ପାଳନ କରିଥାଉ। ଏଦିନ ପିଲାମାନେ ଆମର ବିଦ୍ୟାଳୟକୁ ଆସନ୍ତି, ସେମାନେ ସାଙ୍ଗରେ କିଛି ଫୁଲ ଆଣିଥାନ୍ତି। ଆମ ଗୁରୁଜୀ ଗୁରୁମାଙ୍କୁ ସେମାନେ ଚନ୍ଦନ ଲଗାନ୍ତି, ସିନ୍ଦୁର ଲଗାନ୍ତି, ତାପରେ ଫୁଲ ଦେଇ ପୂଜା ଅର୍ଚ୍ଚନା କରନ୍ତି। ଯେମିତି ଆଜି ପୂର୍ବ ଦିନରେ ବି ଜାରି ରହିଥିଲା, ଆଜି ବି ମଧ୍ୟ ସେଇ ତାହା ଜାରି ରହିଛି।
ଆଜି ମଧ୍ୟ ସେ କଥା ଜାରି ରହିଛି। ଯେଉଁ ଛାତ୍ରୀମାନେ ଏବେ ଦେଖୁଛନ୍ତି ପୂଜାର୍ଚ୍ଚନା କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? କିଛି ଛାତ୍ରୀ ଅଛନ୍ତି, ଆପଣ ଦେଖୁଥିବେ, ଯେଉଁମାନେ ଗୁରୁମାଙ୍କ ପାଦ ଛୁଇଁ ସେମାନେ ପ୍ରଣାମ ମଧ୍ୟ କରୁଛନ୍ତି। ଜଣେ ଛାତ୍ରୀ ଅଛନ୍ତି, ଝିଅରେ ନାଁ କ'ଣ ତମର?
ଅଲିପ୍ସା ଦାସ।
ଆଜି ପବିତ୍ର ଗୁରୁ ଦିବସ, ଏ ଗୁରୁ ଦିବସକୁ ଆପଣମାନେ କେମିତି ପାଳନ କରୁଛନ୍ତି,
ବହୁତ ଭଲ ଲାଗୁଛି ଆଜି। ଆଉ ଆମେ ଫାଷ୍ଟ ଗୁରୁମା ମାନଙ୍କୁ ପୂଜା କରୁ, ଚନ୍ଦନ, ଦୀପ, ଫୁଲ ଆଉ ଧୂପ ଦେଇକି ପୂଜା କରୁ।
କ'ଣ ସବୁ କରୁଛନ୍ତି?
ଆଉ।
ଯାହା ଆପଣ ଶୁଣୁଥିଲେ ଯେ ଜଣେ ଝିଅଟି ଅତି ସୁନ୍ଦର ଭାବରେ ବଖାଣୁଥିଲେ ଯେ ଯେଉଁଭଳି ଆଜି ଗୁରୁ ଶିଷ୍ୟର ପରମ୍ପରାକୁ ସେମାନେ ମନେ ପକାଇଛନ୍ତି। ଝିଅ, ଆଜି ଯେଉଁ ପୂଜାର୍ଚ୍ଚନା କରାଯାଉଛି ଯେ କ'ଣ, କିଭଳି ଭାବରେ ପୂଜାର୍ଚ୍ଚନା କରୁଛନ୍ତି, କ'ଣ ସବୁ ତାଙ୍କ ସାର୍ ବା ଗୁରୁଜୀ ଗୁରୁମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି?
ମୁଁ ଆଜି ପବିତ୍ର ଗୁରୁ ଦିବସରେ ଗୁରୁଜୀ ଗୁରୁମାଙ୍କୁ ପୂଜା କରୁଛି ଆଉ ତାଙ୍କ ପାଖରୁ ଏଇ ଆଶୀର୍ବାଦ କରୁଛି ଯେ ସମସ୍ତେ ଆମେ ବଡ଼ ମଣିଷ ହଉ ଆଉ ଦେଶର ଉନ୍ନତି ପାଇଁ କାମ କରୁଛୁ, ଏତିକି ମୁଁ କହୁଛି।
ଆଜି ଦିନରେ ଆପଣମାନେ ଯେତେବେଳେ ଗୁରୁ ବା ଗୁରୁଜୀ ଗୁରୁମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଏ ନିଶ୍ଚିତ ଏ ପରମ୍ପରା ଭାରତବର୍ଷରେ ସବୁଠାରୁ ପୁରୁଣା ପରମ୍ପରା, ଏ ପରମ୍ପରା ବିଷୟରେ କ'ଣ କହିବେ?
ଏଇଟା ବହୁତ ବର୍ଷ ହେଲା ହେଉଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ଆମ ପାଇଁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଚଳନ୍ତି ପ୍ରତିମା। ତେଣୁ ଆମେ ତାଙ୍କୁ ପୂଜା କରି ନିଜ ଭବିଷ୍ୟତ ଉଜ୍ଜଳ କାମନା କରିବା ପାଇଁ ଚେଷ୍ଟା କରିବା।
ଯାହା ଆପଣ ଦେଖୁଛନ୍ତି ଯେ ଯେଉଁ ଆଜି ପୂଜାର୍ଚ୍ଚନା ଚାଲିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ ପରିସରରେ, ଏବଂ ଆପଣ ଦେଖୁଥିବେ ଯେ ଯେଉଁ କଥା ଗୁରୁ ଶିଷ୍ୟର ପରମ୍ପରା କିଭଳି ଭାବରେ ବଞ୍ଚି ରହିଛି ଭାରତବର୍ଷରେ, ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲେ। ମୋ ସହିତ ଯେଉଁମାନେ ଗୁରୁଜୀ ମାନେ ଅଛନ୍ତି ସେମାନଙ୍କର ଏ ସମ୍ପର୍କରେ କ'ଣ ମତ, ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେ ସମ୍ପାଦକ ଅଛନ୍ତି, ସାର୍, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ପିଲାମାନେ ଅତି ସୁନ୍ଦର ଭାବରେ କହୁଥିଲେ ଯେ ଗୁରୁ ଶିଷ୍ୟର ପରମ୍ପରା କେମିତି ବଞ୍ଚି ରହିଛି ଏବଂ ତାକୁ ମନରେ ପକାଇବା ପାଇଁ ଆଜିର ଯେଉଁ ଦିନଟି ମହତ୍ ଦିନ, ଆଜି ମଧ୍ୟ ଆମେ ଦେଖୁଛୁ ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି। କିନ୍ତୁ ଆପଣଙ୍କଠାରୁ ସାର୍ ଜାଣିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ତାଙ୍କୁ ମଧ୍ୟ ଏ ଆଶୀର୍ବାଦ ଆଜିର ଦିନରେ ଆପଣମାନେ କରିଥାନ୍ତି। କିଭଳି ଭାବରେ ମୋଟାମୋଟି ଭାବରେ ଏ ଦିବସଟିକୁ ଆପଣମାନେ ସ୍କୁଲ ପରିସରରେ ପାଳନ କରୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ଗୁରୁ ଶିଷ୍ୟ ପରମ୍ପରା, ହେଉଛି ଏ ଭାରତୀୟ ସଂସ୍କୃତିର ନିଦର୍ଶନ। ଏହା କୋଟି କୋଟି ବର୍ଷ ପୂର୍ବରୁ ଏହା ଥିଲା। ଅବଶ୍ୟ ଆମର ପୂର୍ବତନ ରାଷ୍ଟ୍ରପତି ମହାମହିମ ସର୍ବପଲ୍ଲୀ ରାଧାକୃଷ୍ଣନ ତାକୁ ଆଉ 2 ପାଦ ଆଗକୁ କାହିଁକି 10 ପାଦ ଆଗକୁ ନେଇଛନ୍ତି, ଯାହାଫଳରେ କି ଏ ପରମ୍ପରା ବଜାୟ ରହିଛି। ଏ ସରସ୍ୱତୀ ଶିଶୁ ମନ୍ଦିରର ଯୋଜନା, ଯେଉଁଟା ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିର ଯୋଜନା, ହେଉଛି ଏକ ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ବିଦ୍ୟାଳୟ। ଏଠି ଆମର ଯେଉଁ ପ୍ରାଚୀନ କାଳରେ ଯେଉଁ ଜିନିଷ ମୁନି ଋଷିମାନେ ଯେଉଁଟାକୁ ସୃଷ୍ଟି କରିଥିଲେ, ତାହା ନିଶ୍ଚିତ ସମୟ ଉପଯୋଗୀ ଥିଲା ଏବଂ ସମାଜ ଅଭିମୁଖୀ ଥିଲା ଏବଂ ସମାଜକୁ ଶୃଙ୍ଖଳିତ କରିବାର ଯେଉଁ ବାର୍ତ୍ତା ସହିତ ଥିଲା। ଏବେ ଯେଉଁ ଅବକ୍ଷୟମୁଖୀ ଯେଉଁ ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ରହିଛି, ସେଇଥିପାଇଁ ଏଗୁଡ଼ା ସେ ଧୀରେ ଧୀରେ ଅପଭ୍ରଂଶ ପଶି ଆସୁଛି, ଯାହାଫଳରେ କି ବିଶୃଙ୍ଖଳା ସାମାଜିକ ସ୍ତରରେ ରହୁଛି। ତେଣୁକରି ବିଦ୍ୟାର୍ଥୀମାନଙ୍କ ମନରେ ଏ ଭାବନାଟାକୁ ଆମର ଯେଉଁ ଭାରତୀୟ ପରମ୍ପରାଟାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ଗୁରୁ ଶିଷ୍ୟ ପରମ୍ପରାକୁ ରଖାହେଇଛି। କାରଣ ପ୍ରତ୍ୟେକ ସଫଳ ଶିଶୁ ପଛରେ, ସଫଳ ବ୍ୟକ୍ତିତ୍ୱ ପଛରେ ନିଶ୍ଚିତ ଭାବରେ ଜଣେ ଭଲ ଗୁରୁଜୀ ଥିବେ। ସେଥିରେ ଗୁରୁ ନିଶ୍ଚିତ ଭଲ ନଥିଲେ କେବେ ଜଣେ ମଣିଷ ସଫଳ ହେଇପାରିବନି। ୟାକୁ ବଜାୟ ରଖିବା ପାଇଁ ଆମ ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ତାକୁ ସବୁବେଳେ ଚେଷ୍ଟିତ।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ପାଳନ କରାଯାଉଥିଲା ଗୁରୁ ଦିବସ ଏବଂ ଗୁରୁଙ୍କୁ ଦେଖନ୍ତୁ ପୂଜାର୍ଚ୍ଚନା କରାଯାଉଛି। ଅର୍ଥାତ୍ ଆଜିର ଦିନରେ ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ଯେଉଁ କଥା ଜଣେ ବିଜ୍ଞ ବ୍ୟକ୍ତି କହୁଥିଲେ ଯେ ଯେତେବେଳେ ଗୋଟେ ଛାତ୍ର ହଉ କି ଛାତ୍ରୀ ହଉ, ତା ପଛରେ ସବୁଠାରୁ ଆଶୀର୍ବାଦ ଥାଏ ତା ଗୁରୁଜୀଙ୍କର। କାରଣ ଗୁରୁଙ୍କ ବିନା ଆଶୀର୍ବାଦ, ଗୁରୁଙ୍କର ବିନା କୌଣସି ଇଙ୍ଗିତରେ ଜଣେ ଛାତ୍ର କିମ୍ବା ଛାତ୍ରୀଟିଏ ଭବିଷ୍ୟତରେ ଭଲ ମଣିଷଟିଏ ହେଇପାରେ ନା। ତେଣୁ ତାକୁ ଆଜି ମନେ ରଖିବା ପାଇଁ, ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏହି ଗୁରୁ ଶିଷ୍ୟ ପରମ୍ପରା ବା ଗୁରୁ ଦିବସକୁ ପାଳନ କରାଯାଉଛି। ଅତି ସୁନ୍ଦର ଭାବରେ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆକୁ ପାଳନ କରାଯାଉଥିବା ଆମେ ଦେଖିବାକୁ ପାଇଛୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।